ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ମାସ୍କ ଯାଞ୍ଚ କଡ଼ାକଡ଼ି, ଅମାନିଆ ବ୍ୟକ୍ତିଙ୍କୁ ବିଶେଷ ନଜର, ଜରିମାନା ଆଦାୟ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀ ସହରରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ପୁରୀ ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ଗହଳି ସୃଷ୍ଟି ନ କରିବା ନେଇ ଜିଲ୍ଲା ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। କିଛିଦିନ ନୀରବତା ପରେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଗାଡ଼ିରେ ପ୍ରଚାର ଅଭିଯାନ କରାଯାଇ ସମସ୍ତ ବ୍ୟବସାୟୀ ଓ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥିଲା। ମାସ୍କ ପିନ୍ଧି ଘରୁ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ଦୋକାନ ସମ୍ମୁଖରେ ଅଯଥା ଭିଡ଼ ନ କରିବା, ପଲିଥିନ୍ ବ୍ୟବହାରକୁ ରୋକିବା ଦିଗରେ ପ୍ରଚାର କରାଯାଇଥିଲା। 5 ଦିନ ହେଲା ମାର୍କେଟ ଛକ, ବଡ଼ଶଙ୍ଖ ଓ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ନିକଟରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ମ୍ୟୁନିସିପାଲିଟି କର୍ମକର୍ତ୍ତା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସଙ୍କ ସମେତ ବିଭିନ୍ନ ଥାନା ଅଧିକାରୀଙ୍କର ମିଳିତ ଭାବେ ଚଢ଼ାଉ ଜାରି ରହିଛି। ପୁରୀ ସହରରେ ସମସ୍ତ ଜନସାଧାରଣ ପ୍ରାୟ ସଚେତନ ଥିବାବେଳେ କିଛି ଅମାନିଆ ବ୍ୟକ୍ତି ଜିଲ୍ଲା ପ୍ରଶାସନ ନିୟମକୁ ବେଖାତିର କରୁଛନ୍ତି। ଯେଉଁ ଅମାନିଆ ବ୍ୟକ୍ତି ଉଲ୍ଲଂଘନ କରିଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଯେଉଁ ଅମାନିଆ ବ୍ୟକ୍ତି ମାସ୍କ ପିନ୍ଧିନଥିଲେ, ତାଙ୍କଠାରୁ 200 ଟଙ୍କା ଜରିମାନା କଟାଯାଇ ସ୍ଲିପ୍ ପ୍ରଦାନ କରାଯାଇଛି। ପୋଲିସ ଗାଡ଼ିରେ ଡାକବାଜି ଯନ୍ତ୍ର ଦ୍ୱାରା ବି ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ପରିବା ମାର୍କେଟରେ ଗହଳ ଚହଳ ନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ନେଇ ବାରମ୍ବାର ସଚେତନ କରାଯାଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ମତ ପ୍ରକାଶ କରିଛନ୍ତି।
ଚୌଧୁରୀ ଅରବିନ୍ଦ ଦାସ, ଜିଲ୍ଲା ସଂସ୍କୃତି।
କଣ କହିବେ, ଦିନକୁ ଦିନ କରୋନା ମହାମାରୀ ବଢ଼ିବାରେ ଲାଗିଛି, କିପରି କ'ଣ ନିର୍ଦ୍ଦେଶ ଯାଞ୍ଚ କରୁଛନ୍ତି ଆପଣ ନିର୍ଦ୍ଦେଶ?
ଆମର ଜିଲ୍ଲା ପ୍ରଶାସନ ପୁରୀ ପୌରପାଳିକାର ନିର୍ଦ୍ଦେଶ କ୍ରମେ ଆମେ ପ୍ରତିଦିନ ପାଇଁ ମାସ୍କ ଚେକିଂ ଏବଂ ଅନ୍ୟାନ୍ୟ ଚେକିଂ ମଧ୍ୟ କରୁଛୁ, ଏନଫୋର୍ସମେଣ୍ଟ କରୁଛୁ। ଫଳରେ କଥା ହେଉଛି, ଜନତାମାନଙ୍କର ବହୁତ ଭଲ ରେସ୍ପନ୍ସ ଆସୁଛି। କିଛି ଲୋକ ଯାହାକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ଆମେ କଡ଼ାକଡ଼ି ଭାବେ ପ୍ରକ୍ରିୟା ଚାଲୁ ରହିଛି। ଆଉ ଯେଉଁମାନେ ଏଇ ବିନା ମାସ୍କରେ ଘୁରୁଛନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ। ତା ସହିତ ସଚେତନତା ମଧ୍ୟ ଆମେ ସୃଷ୍ଟି କରୁଛୁ, ଯେଭଳି ଆମର ପୁରୀରେ କରୋନା ଭ୍ୟାକ୍ସିନେସନ୍ ନ ଆସିବ, ସମସ୍ତେ ସଚେତନ ସଜାଗ ହେବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି।
ଜନତା ପାର୍ଟି ପକ୍ଷରୁ ଆତ୍ମନିର୍ଭର ଭାରତ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟି ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ରାଜ୍ୟ ବିଜେପି ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସମଗ୍ର ବିଶ୍ୱରେ କରୋନା ମହାମାରୀ ଦେଖାଦେଇଛି। ଏଥିଯୋଗୁଁ ସମ୍ପୂର୍ଣ୍ଣ ବିଶ୍ୱରେ ଜୀବନଯାତ୍ରା ମଧ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ବାହାରେ କାମ କରୁଥିବା ଓ ନିଜ ନିଜ ରାଜ୍ୟରେ କାମ କରୁଥିବା ଶ୍ରମିକମାନଙ୍କ ଉପରେ ଏକ ଚଡ଼କ ପଡ଼ିଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଶ୍ରମିକମାନଙ୍କୁ ପ୍ରାଧାନ୍ୟ ଦେଇ ବାହାର ରାଜ୍ୟରୁ ନିଜ ନିଜ ରାଜ୍ୟକୁ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ଗରିବ କଲ୍ୟାଣ ଯୋଜନାରେ 1,70,004 କୋଟି ଟଙ୍କା, ପ୍ରତି ବ୍ୟକ୍ତିଙ୍କୁ ମୁଣ୍ଡପିଛା ଚାଉଳ, ଡାଲି, 8 କୋଟି କିଷାନ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚାଇବା, ମାଗଣା ସିଲିଣ୍ଡର ଆଦି ପ୍ରଦାନ କରି ଦୁଃଖ ଓ ସୁଖର ସାଥିରେ ଆପଣାର ହୋଇପାରିଛନ୍ତି ବୋଲି ଏହି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା।
ଆରମ୍ଭ କରିବା। ଆଜି ଏ କରୋନା ମହାମାରୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଦେଶ ବନ୍ଦ ହୋଇଯାଇଛି, ଦେଶର ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦ ହୋଇଛି, ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1,76,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ସାଧାରଣ ଗରିବ ପାଖରେ ଖାଦ୍ୟାନ୍ନ ପହଞ୍ଚାଇବା ପାଇଁ ଯାହା 3 ମାସ କରିଥିଲେ, ତାକୁ ମଧ୍ୟ ଆହୁରି 5 ମାସ ବୃଦ୍ଧି କରିଛନ୍ତି। କେବଳ ଖାଦ୍ୟ ପହଞ୍ଚାଇବା ପାଇଁ ପ୍ରତି ବ୍ୟକ୍ତି ପାଖରେ 5 କିଲୋ ଚାଉଳ, କିଲେ ଡାଲି ପହଞ୍ଚାଇବାର ବ୍ୟବସ୍ଥା କରିବାରେ ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ଆମର କୃଷକମାନଙ୍କ ପାଖରେ କୃଷକ ସମ୍ମାନ ନିଧିରେ ପଇସାର ବ୍ୟବସ୍ଥା କରିଛନ୍ତି। ସାଧାରଣ ଗରିବ ଲୋକ ଯେଉଁମାନେ ଜନଧନ ଆକାଉଣ୍ଟରେ ପଇସା ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଆମର ଉଜ୍ଜଳା ଯେଉଁମାନେ ହିତାଧିକାରୀ ଥିଲେ, ସେମାନଙ୍କୁ ମଧ୍ୟ 6 ମାସର ଉଜ୍ଜଳା ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆଗାମୀ ଦିନରେ MSME ସେକ୍ଟରରେ ଯେଉଁ କ୍ଷୁଦ୍ର ଶିଳ୍ପ ଅଛି, ତାର ବିକାଶ କରିବା ପାଇଁ 3 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ମତ୍ସ୍ୟ ଚାଷୀର ବ୍ୟବସ୍ଥା କରିବା ପାଇଁ, ମତ୍ସ୍ୟ ଚାଷର ବିକାଶ କରିବା ପାଇଁ 20 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ହେଇଛି। କୃଷକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ହାତକୁ ନିଆଯାଇଛି ଏବଂ ପଶୁ ପାଳନ କ୍ଷେତ୍ରରେ ମଧ୍ୟ 15 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନଙ୍କୁ ମଧ୍ୟ ଉଚିତ ଭାବରେ ଖାଦ୍ୟାନ୍ନ ପହଞ୍ଚୁ, ତାର ଯୋଜନା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି।
ଭାରତ ବିକାଶ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୟନଗର ପ୍ରାଇମେରୀ ସ୍କୁଲ ବଳିଆପଣ୍ଡା ଓ ବାଲୁଖଣ୍ଡରେ ଅଁଳା, ବକୁଳ, ସୁନାରୀ ଓ ସୀସମ ବୃକ୍ଷଗୁଡ଼ିକ ଲଗାଯାଇଥିଲା। ACF Prashant Kumar Swain, range officer Rajat Mohapatra, Bharati Mohapatra, ସମାଜସେବୀ ତ୍ରିଲୋଚନ ଦାସ, ପଦ୍ମନାଭ ପଣ୍ଡା, ଗୌରାଙ୍ଗ ମିଶ୍ର, ପ୍ରଫୁଲ୍ଲ ମିଶ୍ର, ଅକ୍ଷୟ ଦାସ, କୁନି ମିଶ୍ର, ଲାଲା ଅନନ୍ତ ସିଂ ପ୍ରମୁଖଙ୍କ ଉପସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା କୋର୍ଟ ଓ ନିମାପଡ଼ା କୋର୍ଟରେ ଏକ ଜିଲ୍ଲାସ୍ତରୀୟ ଅଣୁ ଲୋକ ଅଦାଲତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ପାଳନ କରାଯାଇଥିଲା। ଏହି ଲୋକ ଅଦାଲତରେ କେବଳ ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ବାବଦର ଆପୋଷ ବୁଝାମଣାରେ ସମାଧାନ କରାଯାଇ କ୍ଷତିପୂରଣ ଆଦାୟ କରାଯାଇଥିଲା। ପୁରୀ ଜିଲ୍ଲା କୋର୍ଟରେ ଜିଲ୍ଲା ଦୌରା ଜଜ୍, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଓ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିମାପଡ଼ା ଏହି ଲୋକ ଅଦାଲତରେ ଅଂଶଗ୍ରହଣ କରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ-19 ନିର୍ଦ୍ଦେଶନାମା ପାଳନ କରାଯାଇ ସମସ୍ତ ବିବାଦଗୁଡ଼ିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଚାର କରାଯାଇଥିଲା। ସାମାଜିକ ଦୂରତ୍ୱ ସହିତ ମାସ୍କ ପରିଧାନ କରି ଏବଂ ହାତ ସାବୁନରେ ଧୋଇ ଦାବିଦାର ଓ ଆଇନଜୀବୀମାନେ ଏହି ଅଦାଲତରେ ଅଂଶଗ୍ରହଣ କରିଥିଲେ। ଏହି ଲୋକ ଅଦାଲତରେ ସର୍ବମୋଟ 34ଟି ବିବାଦର ସମାଧାନ କରାଯାଇଥିଲା ଏବଂ 1,19,60,000 ଟଙ୍କା କ୍ଷତିପୂରଣ ଆଦାୟ ହୋଇଥିଲା।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting readymade. New Santosh, Mausima temple, near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ବେଆଇନ ଭାବେ ବିଦେଶୀ ଓ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅବକାରୀ ପୋଲିସ ସୂତ୍ରରୁ ପ୍ରକାଶ ଯେ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଅଲିଗଡ଼ ଗ୍ରାମର କୁନ୍ତଳା ମହାପାତ୍ର ଓ ସସ୍ମିତା ମହାପାତ୍ର ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିବା ବେଳେ ଅବକାରୀ ପୋଲିସ ଚଢ଼ାଉ କରି 5 ଲିଟର ଦେଶୀ ଓ 5 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ସେହିପରି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖତ ଫରିଂ ଗ୍ରାମର ଉମାକାନ୍ତ ସାହୁଙ୍କ ଠାରୁ 10 ଲିଟର ଦେଶୀ ମଦ ଓ 5 ଲିଟର 500 ଗ୍ରାମ ବିୟର ଜବତ କରାଯାଇଛି। ସେହିପରି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମର ଭଗବାନ ବେହେରାଙ୍କ ଠାରୁ ମଧ୍ୟ ଅବକାରୀ ପୋଲିସ 5 ଲିଟର ଦେଶୀ ମଦ ସହ ଏକ ହୋଣ୍ଡା ସ୍କୁଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହି 4 ଜଣ ଅଭିଯୁକ୍ତଙ୍କୁ 21/20, 22/20, 23/20 ଓ 24/20ରେ ଏକ ମାମଲା ରୁଜୁ କରାଯାଇ 52 ଏ ଓଡ଼ିଶା ଅବକାରୀ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ 2 ଜଣ ଅଭିଯୁକ୍ତଙ୍କଠାରୁ 1000 ଲିଟର ପୋଚ, 3ଟି ଡେକ୍ଚି ଓ 10 ଲିଟର ଦେଶୀ ମଦ ଜବତ କରିବା ସହିତ ଚନ୍ଦନପୁର ଥାନା ଅନ୍ତର୍ଗତ ରଘୁରାଜପୁର 21 ବର୍ଷୀୟ ରାଜେଶ ସେନାପତି ଓ ବୁଦ୍ଧଗିରା ସାହିର ପ୍ରସନ୍ନ ପ୍ରଧାନଙ୍କୁ 9/10/20ରେ ଏକ ମାମଲା ରୁଜୁ କରାଯାଇ ଗିରଫ କରି 52 ଓଡ଼ିଶା ଅବକାରୀ ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି। ବାସେଳିସାହି ଥାନା ପୋଲିସ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାସେଳିସାହି ଥାନା ଏସ୍ଆଇ ସୁଶାନ୍ତ କୁମାର ବେହେରା ପେଟ୍ରୋଲିଂ କରୁଥିବା ବେଳେ ବାସେଳି ସାହିର ଏକ ନିକାଞ୍ଚନ ସ୍ଥାନରେ ଜୁଆଡ଼ିଆମାନେ ବସି ଜୁଆ ଖେଳୁଥିବା ଖବର ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀଶାଳର 38 ବର୍ଷୀୟ ଯୁଧିଷ୍ଠିର ସାହୁ, ଖଡ଼ିପଦାର 28 ବର୍ଷୀୟ ରାଜା ମହାନ୍ତି, ମଙ୍ଗଳାଘାଟର 40 ବର୍ଷୀୟ ଲୋକନାଥ ପଲେଇ, ପଶ୍ଚିମଦ୍ୱାର ଅଞ୍ଚଳର 38 ବର୍ଷୀୟ ଶ୍ୟାମସୁନ୍ଦର ସାହୁ, ଦାମୋଦରପୁରର 45 ବର୍ଷୀୟ ପ୍ରମୋଦ ମହାନ୍ତି, ୱାଟରୱାର୍କସ ରୋଡର 56 ବର୍ଷୀୟ ବିଜୟ ବେହେରାଙ୍କୁ ଧରିବା ସହ ସେମାନଙ୍କଠାରୁ 54,380 ଟଙ୍କା ଓ 8ଟି ମୋବାଇଲ ଜବତ କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗୁରୁବାର ଦିନ ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଛନ୍ତି ଟାଉନ ଥାନା ଅଧୀନ ଚକ୍ରକୋଟ ଲେନ୍ର 25 ବର୍ଷୀୟ ସଦାଶିବ ମାନସିଂ। ମିଳିଥିବା ଖବର ଅନୁଯାୟୀ ଗୁରୁବାର ବିଳମ୍ବିତ ରାତିରେ ସଦାଶିବ ମଦନ ମୋହନ ସାହିକୁ ଯାଇଥିବା ବେଳେ କିଛି ଯୁବକ ତାଙ୍କୁ ମିଳିତ ଭାବେ ଆକ୍ରମଣ କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୋଟାଳିରେ ମାଡ଼ ସହ ପଥର ଛେଚା ଯାଇଥିବା ଅଭିଯୋଗ ମଧ୍ୟ କରାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ସଦାଶିବଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।